ଦୀର୍ଘ 22 ଦିନ ଧରି କେନ୍ଦୁଝର ଶୁଆକାଠି ସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣିରେ ଥିବା 5 ନମ୍ବର କଣ୍ଟା ନିକଟରେ ବିଧାୟକ ମୋହନ ମାଝୀଙ୍କ ତତ୍ତ୍ୱାବଧାନରେ ଆନ୍ଦୋଳନ ଜାରି ରହିଛି। ଉକ୍ତ ଆନ୍ଦୋଳନକୁ ବିରୋଧ କରି ଅନ୍ୟ ଏକ ଶ୍ରମିକ ସଂଗଠନ ଆଜି ଓଏମ୍ସି ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ମୋହନ ମାଝୀଙ୍କ କୁଶପୁତ୍ତଳିକାରେ ଜୋତାମାଳ ପିନ୍ଧାଇ ତାଙ୍କୁ ଦାହ କରିଥିଲେ। ସ୍ଥାନୀୟ ଶ୍ରମିକଙ୍କ ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ବିଧାୟକ ମୋହନ ମାଝୀ ଗନ୍ଧମାର୍ଦ୍ଦନ ଖଣି ପରିସର ବାହାରେ ଶ୍ରମିକଙ୍କ ପାଇଁ ଆନ୍ଦୋଳନକୁ ସମର୍ଥନ କରୁଥିବା ବେଳେ ହଜାର ହଜାର ଶ୍ରମିକ ଗନ୍ଧମାର୍ଦ୍ଦନ ଖଣି ପରିସରରେ ଥିଲେ ମଧ୍ୟ ତାଙ୍କ ପ୍ରତି କୌଣସି ସହଯୋଗର ହାତ ବଢ଼ାଉନାହାନ୍ତି। ବିଧାୟକ ମୋହନ ମାଝୀ ଶ୍ରମିକଙ୍କୁ କାମ ବଦଳରେ ମେସିନ୍ ଲଗାଇବା ସହ ଟନ୍ରେ 10 ଟଙ୍କା ଦାବି କରିବାରୁ ଅନ୍ୟ ଶ୍ରମିକ ସଂଗଠନମାନେ ଆପତ୍ତି ଉଠାଇଛନ୍ତି। ସେମାନଙ୍କ କହିବା କଥା, ଯଦି ତାଙ୍କୁ ଖଣିରେ କାମ ଦରକାର, ସେମାନେ ଆଲୋଚନା ନକରି ସିଧାସଳଖ ବିଧାୟକଙ୍କ କଥାରେ ପଡ଼ି ଆନ୍ଦୋଳନ କରୁଥିବାରୁ ଏଥିରେ ବିଧାୟକଙ୍କର କିଛି ସ୍ୱାର୍ଥ ଥିବା ସନ୍ଦେହ ଘେରକୁ ଆସୁଛି। ଓଏମ୍ସି ଖଣି ବନ୍ଦ ହେଲେ 7000ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକଙ୍କ ସମେତ ଏହି ଖଣି ଦ୍ୱାରା ରୋଜଗାର ପାଉଥିବା ହଜାର ହଜାର ବ୍ୟବସାୟୀ ଭୋକ ଉପାସରେ ରହିବାର ଆଶଙ୍କା ଦେଖାଦେଇଛି। ଏନେଇ ସ୍ଥାନୀୟ ଶ୍ରମିକଙ୍କ ସମେତ ଟ୍ରକ୍ ମାଲିକ ଓ ବ୍ୟବସାୟୀମାନେ ବିଧାୟକ ମୋହନ ମାଝୀଙ୍କୁ ଦାୟୀ କରିଛନ୍ତି। ଯଦି ବିଧାୟକଙ୍କ ପ୍ରରୋଚିତ ଆନ୍ଦୋଳନ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ 5000ରୁ ଅଧିକ ଶ୍ରମିକଙ୍କୁ ନେଇ ଓଏମ୍ସି ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯିବା ସହିତ ସମ୍ପୂର୍ଣ୍ଣ ଓଏମ୍ସିକୁ ଅଚଳ କରିଦେବା ପାଇଁ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦୀର୍ଘ 25 ଦିନ ହେବ ଆଜକୁ ଆମର ଜାଗର ସାଇଡ୍ ମାଇନ୍ସଟା ବନ୍ଦ କରି ରଖିଛନ୍ତି ଆମ ସଦର ବିଧାୟକ ମୋହନ ଚରଣ ମାଝୀ। ତ ଯେଉଁ ନ୍ୟସ୍ତ ସ୍ୱାର୍ଥ ପାଇଁ ଲୋକ, ଗରିବ ଲୋକ, ଆଦିବାସୀ ଲୋକଙ୍କୁ ହଇରାଣ, ଏ ଅଞ୍ଚଳର ଗରିବ ଆଦିବାସୀ ଲୋକଙ୍କୁ ହଇରାଣ କରୁଛନ୍ତି।
ଆଚ୍ଛା, ସେଠି ଦେଖା ହଉଛି ସେମାନେ ଯୋଉ ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନେ ସବୁ କିଏ, କୋଉଠିକାର ସବୁ ଲୋକ?
ଏଟା ଅଛନ୍ତି ଆମ ଅଞ୍ଚଳର ଲୋକ ସେମାନେ ଅଛନ୍ତି, ଆମ ତଳଜାଗର, ଉପର ଜାଗର, ଉରୁମୁଣ୍ଡା, ଏସବୁ ଆମର ଶ୍ରମିକ ଆଦି ଭାଇମାନେ ଅଛନ୍ତି।
ଆଚ୍ଛା, ଦେଖା ହଉଛି ଯେ ସେଠି ଯୋଉ ଲୋକମାନେ ବସିଛନ୍ତି ଷ୍ଟ୍ରାଇକ୍ରେ, ସେଠି ଯୋଉ ପାଞ୍ଚ ଜଣ ଇଏ ପାଖରେ, ସେମାନେ ସବୁ କୋଉଠିକାର ଲୋକ?
ସେଇମାନେ ବି ସେ ଆମ ଅଞ୍ଚଳର ଲୋକ।
ତ ଆପଣମାନେ କ'ଣ ତାହେଲେ ଚାହୁଁଛନ୍ତି?
ଲୋକ କିଛି କିଛି ବାହାର ଲୋକ ବି ଅଛନ୍ତି ସେଥିରେ। ଏନ୍ ବ୍ଲକ ପୂର୍ବରୁ ତାଙ୍କର 242 ନା କ'ଣ କାମ କରୁଥିଲେ, ମୁଁ ମାନେ ଠିକ୍ ଜିନିଷ ଜାଣିନାହିଁ। ତ ବର୍ତ୍ତମାନ ସେ ଆହୁରି କିଛି ଲୋକଙ୍କୁ ଇଏ କରିକି ସେଟା ପୁରା ଗ୍ୟାଦରିଂ ଜମେଇକି ବର୍ତ୍ତମାନ ରାସ୍ତା ଅବରୋଧ କରାହେଉଛି। ଆଉ ଆମ୍ବୁଲାନ୍ସ ବି ଯିବା ଆସିବାର ଅସୁବିଧା ହେଉଛି। ଗୋଟେ ଲୋକ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଏରା ଜିନିଷ ଇଏ ଆଉ।
ଆଉ କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ହେଉଛି ଗୋଟେ ଜିନିଷ ଯେ ଶୀଘ୍ର ମାଇନ୍ସ ଚଲାଯାଉ। ଆଉ ଶୀଘ୍ର ଏଇ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କର ନିହାତି ସୁବିଚାର କରିକି ଶୀଘ୍ର ମାଇନ୍ସ ହଟାଯାଉ।
ଆଜ୍ଞା, ଦିଲୀପ କୁମାର ପାତ୍ର, ଶୁଆକାଠି ଗ୍ରାମ ବାସିନ୍ଦା। ଆଜ୍ଞା, ବିଗତ ଦିନରୁ ଯେଉଁଟାକି 25 ଦିନ ପ୍ରାୟ ହେଇଗଲାଣି, ଯେଉଁଭଳିଆ ବାହାର ଲୋକଙ୍କୁ ଆଣିକି ଆମର ମାନ୍ୟବର ବିଧାୟକ ମହୋଦୟ ମୋହନ ମାଝୀ, ସିଏ ଆସିକି ବାହାର ଲୋକଙ୍କୁ ଆଣି ଯେମିତିକି ମେସିନ୍ ଲଗାଇବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି ଏବଂ ଗରିବଙ୍କ କାନ୍ଧରେ ବନ୍ଧୁକ ରଖି ଯେଉଁଭଳିଆ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରକୁ ବିରୋଧ କରି ଆଜି ଆମେ ସ୍ଥାନୀୟ ବାସିନ୍ଦା ତଥା ତଳକଇଁସାରୀ ପଞ୍ଚାୟତ ଏବଂ କୁମୁଣ୍ଡି ପଞ୍ଚାୟତର ଅଧିବାସୀ ଆମେ ସମସ୍ତେ ଲିଡର୍ସ ମାନେ ଆସି ଆମେ ଘୋର ବିରୋଧ କରୁଛୁ, ଏଇ ଓଏମ୍ସିକୁ ଘେରାଉ କରୁଛୁ।
ଶୁଆକାଠିରୁ ସରୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।